ଏଟା ହଉଛି ମୋ ଝିଅ ପ୍ରିୟଙ୍କା ନାୟକ। ସେ ତାର ଲାଗି ବିନକାରେ ଗୋଟେ ପୁଅ ସାଙ୍ଗେ ତାର ରିସ୍ତା ହଉଥିଲା, ମାନେ ବନ୍ଧୁଟା ହଉଥିଲା।
ହଁ।
ପିଲା ଘର ବି ରାଜି ଥିଲେ, ଆମେ ବି ରାଜି ଥିଲୁ।
ହଁ।
ବୋଲେ ସେ ବନିତା ନାୟକ ଆମର ଗାଁର ଯାଇକରି ତାଙ୍କର ଘରେ ମୋର୍ ଝିଅ ବିଷୟରେ, ମୋର୍ ପରିବାର ବିଷୟରେ ଯାଇକରି ମିଛ ସତ କହିଲା।
ହଁ।
ବୋଲେ ସେ ପିଲାଟା ସେ କଥା ଶୁଣିକରି ମୋର୍ ଝିଅକେ ମେଣ୍ଟାଲି ଟର୍ଚର ଦେଲା। ବୋଲେ ବାଧ୍ୟ ହେଇକରି ମୋର୍ ଝିଅ ସୁଇସାଇଡ୍ କରିଛେ।
କୋଉ ପିଲା, ଯୋଉଠି ପ୍ରସ୍ତାବ ପଡିଥିଲା ବାହାଘର ସେଇ ପିଲା?
ହଁ, ସୁନୀଲ ହରି ତାର ନାଁ।
କେନ୍ ଗାଁର ସେ?
ସେ ବିନକାର।
ହଁ, କେନ୍ ଟର୍ଚର କାଣା କଲେ ସେ?
ସେ ମୋବାଇଲରେ କାଣା କାଣା କଥା ହେଇଛନ୍, ମୁଇଁ ତ ନାଇଁ ଥିଲି, ମୁଇଁ ଯାଇଥିଲି ଢେଙ୍କାନାଳ ଟ୍ରେନିଂରେ, ମୁଇଁ ଅଙ୍ଗନବାଡ଼ି ହେଲ୍ପର ଆଏ।
ହଁ। ହଁ।
ବୋଲେ ମୁଇଁ ନାଇଁ ଥିଲି, ମୁଇଁ ନାଇଁ ଥିଲା ପିରିୟଡ଼ରେ ସେ ସୁଇସାଇଡ୍ କରିଛେ ବୋଲିକି ମୋତେ ଫୋନ୍ ଗଲା।
ହଁ। ଆଚ୍ଛା।
ବୋଲେ ମୁଇଁ ସେନୁ ରାତିର୍ 12 ବଜୁ ଆସିକରି ପହଞ୍ଚିଲା ବେଲେ ସକାଲେ ମୋର୍ ଝିଅ ନାଇଁନ ଆସିକରି ହସ୍ପିଟାଲ।
ହଁ।
ବୋଲେ ମୁଇଁ ଥାନା ଯେତେବେଲେ ଆସିଲି, ଥାନା ବାଲେ ଆମକୁ କହିଲେ କି ଆମେ ତମର ଦୋଷ ଯିଏ କରିଛେ ତାହାଙ୍କୁ ଆମେ ଆରେଷ୍ଟ କରମୁ କହିଲେ। ଆଜ ତକ କାଁ ହେଲେ ସେମାନେ ଆରେଷ୍ଟ ନାଇଁ କରବା।
ଆପଣ କେନ୍ କେନ୍ ଏମାନଙ୍କୁ ଦୋଷୀ ଭାବୁଛନ୍ତି ଘଟଣା ପଛରେ ଦାୟୀ ବୋଲି, କାହା କାହାକୁ?
ମୁଇଁ ବନିତା ନାୟକ ଆଉ ତା ସୁନୀଲ ହରିକେ ମୁଇଁ ଚାହୁଁଛେ ଯେ ସେମାନେ ଆରେଷ୍ଟ ହୁନ୍ ବୋଲିକରି।
ହଁ। ବିବାହ ପ୍ରସ୍ତାବ ସୁନୀଲ ହରି ସାଙ୍ଗେ ପଡିଥିଲା ଯେ ବନିତା ନାୟକ ତୁମ ଗାଁର?
ହଁ। ହଁ।
ତ ସେ କେନ୍ତା କରି ହରିକି ଜାଣିଲା?
ତାର କାକାର ଝିଅ ସେ।
କାକାର ଝିଅ ସେ?
ହଁ, ସେ ଆମ ଗାଁରେ ବୋହୂ ହେଇଥିଲା।
ବୋହୂ ହେଇଥିଲା।
ହଁ।
ଆପଣ କାହିଁ ଭାବୁଛନ୍ତି ଯେ ସେ ତା ଏଗେନଷ୍ଟରେ କହିଥିବ କାଁ?
କହିଛି, ମୋବାଇଲ ରେକର୍ଡିଂ ଅଛି, ମୋ ଝିଅ ସାଙ୍ଗେ ସେମାନେ କଥା ହେଇଛନ୍ ବୋଲେ ମୋବାଇଲରେ ସବୁ ରେକର୍ଡିଂ ଅଛି। ବୋଲେ ମୁଇଁ ସେଥିରୁ ଜାଣିଲି ଯେ ମୋର ଝିଅକେ ସେମାନେ ମେଣ୍ଟାଲି ଟର୍ଚର କରିଛନ୍, ସେଥିଲାଗି ବାଧ୍ୟ ହେଇଛେ ସେ ସୁଇସାଇଡ୍ କରମି ବୋଲି।
ବାଧ୍ୟ ହେଲାନି।
ସେମାନେ ଯାଇକରି ସେ ତାଙ୍କର ଶାଶକେ କହିଲେ କି ସେ ଝିଅଟା ଭଲ୍ ନାହିଁ।
ହଁ। ହଁ।
ଆଉ ସେ କଟକ, ମୋ ଝିଅ ବି ଜବ୍ କରୁଥିଲା ITIରେ, ସେ କଟକ ଯାଇଥିଲା ଟ୍ରେନିଂ, ତାର ମାମୁଁ ତା ଭାଇ ନେଇ ଛାଡ଼ିଥିଲେ।
ହଁ। ହଁ।
ବୋଲେ ସେ କହିছে କି ସେ ଟୁକେଲ ଭଲ୍ ନାହିଁ, ତାର ଚରିତ୍ରହୀନାଟା, ସେ 10ଟା ପିଲା ଧରିକିରି ବୁଲସି, ତାର ମା ବି ଖରାପଟେ, ତାର ଭାଇ ବି ଖରାପଟେ, ଆଉ ସେମାନେ ଗରିବ ଲୋକ ଆନ୍, ତାର ବାପା ନାଇଁନ, ମାଗି କରି ଖାଉଛେ, ଇତାଟା ହେତାଟା ପିନ୍ଧୁଛେ, ଆଉ ସେ କେନୁ ଦେଇଥୁଇ ପାରବା ଯେ ତୁମେ ହେନ୍ତା ଘରୁ ଆଣବ ଝିଅ? ଆମର ଘରୁ ନିଅ ଯେ ଝିଅ, ମୋର ଦିଅର, ମୋର ଦେଢ଼ ଶ୍ୱଶୁରର ଝିଅ କେ ନିଅ ବୋଲିକିରି ସେ ବାଧ୍ୟ କରିଛେ।
ବୁଇ, ତୁମର ବୁଇ କାଁ କରୁଥିଲା କାମ?
ହେଲେ ମୋର ଝିଅ ITI କଲେଜରେ ଜବ୍ କରୁଥିଲା, ରାସନପୁର ଗଭ ITI।